ମତେ ସେ ନିଜକୁ ହିଁ ଦେଇଛନ୍ତି, ତ ଆଉ କଣ ଦେବେ?
ଆପଣ ଭାବିକି ରଖିଥିଲେ ସେ ଆସିଲେ ମୁଁ ଆଇଫୋନ ଦେବି?
ମୋର ଏଇଟା ଆକ୍ଚୁଆଲି ବହୁତ ଆଗରୁ ପ୍ଲାନ୍ ଥିଲା। ସେ ଚାହୁଁଥିଲେ ବହୁତ ଦିନରୁ ଗୋଟେ ଭଲ ଫୋନ୍, ତ ମୁଁ କହିଲି ଚାଲ। ମୁଁ ତ ମାନେ କେତେ ଜନ୍ମରୁ କେତେ କଣ ପୁଣ୍ୟ କରିଛି, ସେଇଥିପାଇଁ ମୁଁ ଆକୁ ପାଇଛି।
ସୁମନ କିଛି
ହଁ, ସେଇଟା ସିଏ କହିପାରିବେ।
ମୁଁ ଏଇ ପ୍ରଶ୍ନର ଉତ୍ତର 300 ଥର ଆପଣଙ୍କୁ ଦେଇସାରିଛି।
ଆପଣ ଲକି ନା ସିଏ ଲକି?
ଆମେ ଦି ଜଣ ଦି ଜଣଙ୍କ ପାଇଁ ଲକି। ଏଇଟା ବି ବହୁତ ଭାଇରାଲ ହେଇଥିଲା, ଏଇଟା ବି ବହୁତ ଭାଇରାଲ ହବ। ସେମ୍ ଜିନିଷ ରିସେପସନରେ ଭାଇରାଲ।
ଆଚ୍ଛା, ଆପଣ କେବେ ମଟରସାଇକେଲ ଚଲେଇଛନ୍ତି?
ନା, ମତେ ଆସେନି। ସେ କିନ୍ତୁ କହିଛନ୍ତି ମତେ ଶିଖେଇବେ। ଆମର ବହୁତ ଜଲ୍ଦି ଗୋଟେ ମଟରସାଇକେଲ କିଣିବାର ପ୍ଲାନ୍ ବି ଅଛି, ଯୋଉଟା କିଣିଲା ପରେ ଆପଣମାନେ ଜାଣିବେ କୋଉଟା କିଣିଲୁ, ଆଉ ସେ ମତେ ଶିଖେଇବେ ବୋଲି ବି କହିଛନ୍ତି।
ବାହାଘର ପରେ ପ୍ରଥମ ଥର ନୁହଁ, ଏଇଟା ବାହାଘର ପରେ ସେକେଣ୍ଡ ଟାଇମ୍ ସିନେମା, ପ୍ରଥମ ଓଡ଼ିଆ ସିନେମା ମଟରସାଇକେଲ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ ବହୁତ ସୁନ୍ଦର ଭାବରେ ଭଲ, ଯେତିକି ମୁଁ ଟ୍ରେଲରରୁ ଜାଣିପାରିଲି, ବହୁତ ସୁନ୍ଦର ହେଇଛି ମୁଁ ଫିଲ୍ମ। ଆଉ ବହୁତ ବହୁତ ଭଲ ଟିମ୍ଟି ତିଆରି କରିଛି, ବାବା ଭାଇଙ୍କ ଟିମ୍, ତା ସହିତ ଅଶ୍ୱିନୀ ଭାଇଙ୍କ ପୁରା ଟିମ୍, ଆର୍ଟିଷ୍ଟ ମାନେ ବହୁତ ଭଲ ଭଲ ଆର୍ଟିଷ୍ଟ ମାନେ ଅଛନ୍ତି, ତା ସହିତ ଆମ ନିଜ ସାଙ୍ଗ, ନିଜ ଫ୍ୟାମିଲି ଅଭିଷେକ ଅଛନ୍ତି। ତ ସମସ୍ତଙ୍କୁ, ପୁରା ଟିମ୍ ମେମ୍ବରକୁ, ମଟରସାଇକେଲର ପୁରା ଟିମ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦୁଇ ଜଣଙ୍କର କେବେ ଫିଲ୍ମ ଆସିବନି?
ଆପଣମାନେ ଯଦି ଚାହିଁବେ ତ ନିଶ୍ଚୟ ଆସିବ। ଆପଣମାନେ ପ୍ରଥମେ ଚାହାନ୍ତୁ।
ଆମେ ଚାହିଁଲେ ତ ରିଲିଜ କରେଇ ଦେଇ ପାରିବୁନି ନା ଫିଲ୍ମ ଗୋଟେ କରିକି, ଆମେ ଆର୍ଟିଷ୍ଟ। ତ ଯେବେ ଆସିବ ଆପଣମାନେ ଜାଣିବେ ନିହାତି।
ଆମେ ଚାହିଁବେ, ଆପଣ କେମିତି ଚାହିଁବେ ଜାଣିବେ ଆମେ ଚାହୁଁଛୁ?
ଆପଣ କହିଲେ, ଆପଣ କହିବେ, କହିଦଉନାହାନ୍ତି ଚାହୁଁଛନ୍ତି କି ନାହିଁ।
ନିହାତି ଆପଣ।
ଆମେ ବି ଚାହୁଁଛୁ, ବଟ୍
ମଟରସାଇକେଲ ଫିଲ୍ମ ଦେଖିକି ଆସୁଛନ୍ତି, କାରରେ ନା ମଟରସାଇକେଲ?
ନାଇଁ, କାରରେ ଆସୁଛୁ।
ମଟରସାଇକେଲ ଚଲେଇବା ପାଇଁ କେତେ ଭଲ ପାଆନ୍ତି ଭାଇ?
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ବେଶୀ ଟୁ ହ୍ୱିଲର ଭଲ ଲାଗେ?
ଏବେ ଯେହେତୁ ପ୍ରାୟ ଫୋର ହ୍ୱିଲର ଚଲୁଛି, ଏବେ ଫୋର ହ୍ୱିଲର। ଆଗରୁ କଲେଜ ଟାଇମରେ ଟୁ ହ୍ୱିଲର ବେଶୀ ଚଲୁଥିଲି।
ଗାଡ଼ି କଣ ଥିଲା ସାପ୍ଲିନ ଭାଇ?
ମୋର ଥିଲା କେଟିଏମ୍।
କେଟିଏମ୍, ଆଚ୍ଛା।
ଆଚ୍ଛା।
ସୁମନ କେବେ କେଟିଏମ୍ ରେ ବସିନାହାନ୍ତି?
ନାଇଁ, ସେତେବେଳକୁ
ମୁଁ ଦେଖାଯାଉଛି?
ହଁ, ଆମେ ତ ଦେଖାଯାଉନାହାନ୍ତି। ହଁ।
ଆଚ୍ଛା, କେଟିଏମ୍ ଗାଡ଼ିରେ ବସିଛନ୍ତି ନା ବସିଛନ୍ତି?
ନାଇଁ, ସେତେବେଳେ ସିଏ ଯେତେବେଳେ ଆସିଲେ ସେତେବେଳେ ନଥିଲା ଗାଡି, ମୁଁ ବିକି ଦେଇଥିଲି।
ଏବେ ବାହାଘର ପରେ ବାଇକରେ ବୁଲେଇ ନାହାନ୍ତି?
ନାଇଁ, କେବେ ସୁଯୋଗ ମିଳିନି, ଦେଖିବା ଆଗକୁ ଯଦି।
କାରରେ ବୁଲୁଛନ୍ତି?
ହଁ, ଏବେ ଶୀତ ବହୁତ ପଡିଛି ନା। କି ବୁଦ୍ଧି ଭାଇଙ୍କର!
ସହି ପକଡ଼େ।
ଭାଇଙ୍କର ବହୁତ ବୁଦ୍ଧି।
ଲାଗିଛି ବୋଲି ଭାଉଜଙ୍କୁ ମାନେ କାର
ଆଉ
ବାପରେ, ଧୂଳିମଳି।
ଆଉ କଣ କାଚ ଘର ରଖୁଛନ୍ତି ଆପଣ?
ହୁଁ?
କାଚ ଘର ରଖୁଛନ୍ତି ପୁରା?
ନାଇଁ ମ, କାନ୍ଥ ବାଡ ଯେମିତି ଆପଣଙ୍କ ଘର, ଆମ ଘର ବି ସେମିତି। କାଚ ଘର କାଇଁ ରଖିବେ?
ଆଚ୍ଛା ଭାଇ, ଆମେ ଶୁଣିଲୁ ଆପଣ ସୁମନକୁ ଆଇଫୋନ 17 ପ୍ରୋ ଗିଫ୍ଟ କରୁଛନ୍ତି।
Pro Max.
Pro Max, sorry.
ବଜେଟ କମି ଯାଉଛି, ବଜେଟ କମି ଯାଉଛି।
ଆପଣଙ୍କୁ ସୁମନ କଣ ଦେଲେ?
ମତେ ସେ ନିଜକୁ ହିଁ ଦେଇଛନ୍ତି, ତ ଆଉ କଣ ଦେବେ?
ଆପଣ ଭାବିକି ରଖିଥିଲେ ସେ ଆସିଲେ ମୁଁ ଆଇଫୋନ ଦେବି?
ମୋର ଏଇଟା ଆକ୍ଚୁଆଲି ବହୁତ ଆଗରୁ ପ୍ଲାନ୍ ଥିଲା। ସେ ଚାହୁଁଥିଲେ ବହୁତ ଦିନରୁ ଗୋଟେ ଭଲ ଫୋନ୍, ତ ମୁଁ କହିଲି ଚାଲ, ମୋ ତରଫରୁ ଗିଫ୍ଟ।
କହିବେ କି କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ?
ଏଇଭଳିଆ ସ୍ତ୍ରୀଟେ ପାଇଲେ।
ମୁଁ ତ ମାନେ କେତେ ଜନ୍ମରୁ କେତେ କଣ ପୁଣ୍ୟ କରିଛି, ସେଇଥିପାଇଁ ମୁଁ ଆକୁ ପାଇଛି।
ସୁମନ କିଛି ପୁଣ୍ୟ କରିଥିଲେ ଆର ଜନ୍ମରେ?
ହଁ, ସେଇଟା ସିଏ କହିପାରିବେ।
ମୁଁ ଏଇ ପ୍ରଶ୍ନର ଉତ୍ତର 300 ଥର ଆପଣଙ୍କୁ ଦେଇସାରିଛି।
ଆପଣ ଲକି ନା ସିଏ ଲକି?
ଆମେ ଦି ଜଣ ଦି ଜଣଙ୍କ ପାଇଁ ଲକି। ଏଇଟା ବି ବହୁତ ଭାଇରାଲ ହେଇଥିଲା, ଏଇଟା ବି ବହୁତ ଭାଇରାଲ ହବ। ସେମ୍ ଜିନିଷ ରିସେପସନରେ ଭାଇରାଲ।
ଆଚ୍ଛା, ଆପଣ କେବେ ମଟରସାଇକେଲ ଚଲେଇଛନ୍ତି?
ନା, ମତେ ଆସେନି। ସେ କିନ୍ତୁ କହିଛନ୍ତି ମତେ ଶିଖେଇବେ। ଆମର ବହୁତ ଜଲ୍ଦି ଗୋଟେ ମଟରସାଇକେଲ କିଣିବାର ପ୍ଲାନ୍ ବି ଅଛି, ଯୋଉଟା କିଣିଲା ପରେ ଆପଣମାନେ ଜାଣିବେ କୋଉଟା କିଣିଲୁ, ଆଉ ସେ ମତେ ଶିଖେଇବେ ବୋଲି ବି କହିଛନ୍ତି।
ଖାଲି ମଟରସାଇକେଲ ପ୍ଲାନ୍ ଅଛି ନା ଆଉ କିଛି ଅଲଗା ପ୍ଲାନ୍?
ନା, ଆଉ ସବୁ ଅଛି। ତାଙ୍କର ଗୋଟେ ଗାଡି ଅଛି, ମୋର ଗୋଟେ ଗାଡି ଅଛି, ଆଉ ସ୍କୁଟି ବି ଅଛି, ସାଇକେଲ ବି ଅଛି, ଖାଲି ମଟର ସାଇକେଲଟେ ନାହିଁ।
ନା, ଆଉ ସବୁ ପାଇଁ ବଜେଟ ନାହିଁ ଏବେ।
ଆଚ୍ଛା, କେଟିଏମ୍ ଥିଲେ କଣ ବିକିଦେଲେ କି?
ହଁ, କେଟିଏମ୍ ବିକ୍ରି ହେଇଗଲା, ବହୁତ ଆଗରୁ ବିକ୍ରି ହେଇଯାଇଛି।
ଆଚ୍ଛା, ଯଦି ସୁମନ କହିବେ କୋଉ ଗାଡି କିଣିବା ପାଇଁ, ଆପଣ ବାଇକରେ କୋଉଟା ଚୁଜ୍ କରିବେ?
ସୁମନ କହିବେ? ସୁମନ କଣ କହିବେ?
କୋଉ ବାଇକ୍ ସାପ୍ଲିନଙ୍କ ପାଇଁ
କୋଉଟା ଦେଖିଥିଲେ ଆମେ? ଗରିଲା।
ଡିଙ୍ଗାଟେ ଗାଡି।
ହଁ, ଗରିଲା ବାଇକ୍ ଟା ଆମେ ଦେଖିଥିଲୁ ଯାଇକି, ଆମେ ଟେଷ୍ଟ ରାଇଡ୍ ବି ନେଇଥିଲୁ, ତ ମେ ବି ସେଇଟା।
ବ୍ୟାଟେରୀ ଗାଡି କିଣିବେ ନା ବୁଲେଟ୍?
ବ୍ୟାଟେରୀ ଗାଡି।
ବ୍ୟାଟେରୀ ନୁହଁ, ବ୍ୟାଟେରୀ ଯଦି କିଣା ହବ ତାହେଲେ କାର ହିଁ ବ୍ୟାଟେରୀର ଅପସନ ଅଛି, ସ୍କୁଟି, ବାଇକ୍।
ମୁହଁଟା ପୁରା ଇନୋସେଣ୍ଟ ଭାଇ। ଆପଣ ସତରେ ଏତେ ଶାନ୍ତଶିଷ୍ଟ ନା ଘରେ ଟିକେ ରାଗି ବାହାରେ ବହୁତ?
ଆପଣଙ୍କୁ କଣ ଲାଗୁଛି କୁହନ୍ତୁ?
ମତେ ଲାଗୁଛି ରାଗିଗଲେ କିଏ ଅଟକେଇ ପାରିବେନି।
ବାସ୍ ବାସ୍, ସେଇ ପାଖରେ ଇଏ ବର୍ଷକୁ ଥରେ ରାଗିଲା ବାଲା, ବଟ୍ ସେତେବେଳେ ରାଗିଲେ କେହି ଅଟକେଇ ପାରିବେନି। ବାକି ସବୁବେଳେ ଏମିତି ଇନୋସେଣ୍ଟ ସ୍ୱାମୀ ଟାଇପ କା।
ଯେମିତି ଆପଣ ମାନେ ଦେଖୁଛନ୍ତି ସେମିତି।
ବାକି ସବୁବେଳେ ସୁମନ ରାଗନ୍ତି?
ହଁ।
ହଁ।
ଏତେ ହ୍ୟାଣ୍ଡସମ୍ କେମିତି ଭଗବାନ ଗଢିଦେଲେ? ଗୋଡରୁ ଗୋଟେ ପର୍ଯ୍ୟନ୍ତ କୋଉଠି ଭାବୁଛନ୍ତି କେମିତି? ଚୁଟି ଷ୍ଟାଇଲ ଦେଖିବା, I lip
ଯାଇକି ନଜର ଉତାରିବ।
ସେଟା ବାବା ମାଙ୍କୁ ପଚାରିଲେ ସେ ବେଟର କହିପାରିବେ। ମୋ ବାବା ତ ବହୁତ ବଢିଆ କହୁଛନ୍ତି।
ଆଉ ତ କିଛି କମ ନୁହଁ।
ହଁ, obvious।
ସେଥିପାଇଁ ସୁମନ ଆଖି ପକେଇଦେଲେ ହିରୋ ବୋଲି।
ନାଇଁ, ମୁଁ ଆଖି ପକେଇଛି।
ମୁଁ ଆଖି ପକେଇଛି।
ଆପଣ ଆଖି ପକେଇଛନ୍ତି?
ହଁ।
ଓ, ଆପଣ ଆଖି ପକେଇଛନ୍ତି?
ହଁ।
ଆଚ୍ଛା, ଏଇଟା ନୂଆ ଥିଲା।
Thank you so much. Please ସମସ୍ତଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବୁ, ଆସିକି ମଟରସାଇକେଲ ଫିଲ୍ମକୁ ଦେଖନ୍ତୁ, ଟ୍ରେଲର ଦେଖନ୍ତୁ, ନିହାତି ଭାବେ ଆପଣଙ୍କୁ ଇଚ୍ଛା ହବ ଆସିକି ଫିଲ୍ମ ଦେଖିବା ପାଇଁ। ଆଣ୍ଡ ଅଲ୍ the best କହିବାକୁ ଚାହିଁବୁ ମଟରସାଇକେଲର ଏଣ୍ଟାୟାର ଟିମ୍କୁ। Thank you so much.
କିଛି ରିଲ୍ସ ଫିଲ୍ସ କଲେଣି ମଟରସାଇକେଲ କିଛି ରିଲ୍ସ?
କିତି କିତି ଗୀତରେ ମୁଁ ରିଲ୍ସ କରିଛି। ଆକ୍ଚୁଆଲି ଆମ ଦି ଜଣଙ୍କର ପ୍ଲାନ୍ ଥିଲା, ବଟ୍ ମୁଁ ଏବେ ଟିକେ ମୋ ବାପ ଘରକୁ ପଳେଇ ଆସିଛି, ସେଥିପାଇଁ ଆମେ ମିଶିକି କରିପାରୁନୁ। ବଟ୍ ନେକ୍ସଟ 2 ଦିନରେ ଆମେ ନିହାତି ଭାବେ କିତି କିତି ଗୀତରେ ନିହାତି ଭାବେ ରିଲ୍ସ କରିବୁ। Thank you.